ଏବେ ଏବେ +2 ରେଜଲ୍ଟ ବାହାରିବାକୁ ନେଇ ଆସିଛି ବହୁତ ହି ବଡ଼ ଖବର। କେବେ ବାହାରିବ +2 ରେଜଲ୍ଟ, ତାରିଖର ବି ଆସିଛି ବହୁତ ହି ବଡ଼ ଆନାଉନ୍ସମେଣ୍ଟ। ସାଇନ୍ସ, କମର୍ସ, ଆର୍ଟ୍ସ, କହିବାକୁ ଗଲେ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଆଜିର ଏ ଭିଡ଼ିଓରେ ପୁରା ଅପଡେଟ୍ ମୁଁ ଆପଣଙ୍କୁ ଜଣେଇଦେବି। ଏବେ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା ମେ 28 ତାରିଖରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା କରାଯିବ। ଆସନ୍ତା 28, ମାନେ ମେ 28 ତାରିଖରେ ରେଜଲ୍ଟ କେବେ ବାହାରିବ, ଏ ନେଇ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା କରାଯିବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ହେବ। ଯାହାକି ଦୃଷ୍ଟିରୁ ଜଣାପଡ଼ୁଛି, ମେ 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି, ଯାହାକି ଡେଟ୍ ଆନାଉନ୍ସମେଣ୍ଟ ହେବ ମେ 28 ତାରିଖ। ଯେମିତିକି ଆପଣ ଜାଣିଲେ, ସର୍ବପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପିଲାଙ୍କର ମାନେ କେବେ ବାହାରିବ ରେଜଲ୍ଟ, ଏ ନେଇ ତାରିଖ ଘୋଷଣା କରାଯିବ। କିନ୍ତୁ ଗୋଟେ ଦୃଷ୍ଟିରୁ ଜଣାପଡ଼ୁଛି ଯେ ମେ 30 ଓ 31 ତାରିଖ ହେଇପାରେ। ଏଇ 2 ଦିନ ଭିତରେ କୌଣସି ବି ଦିନରେ ବିଜ୍ଞାନ ଓ ବାଣିଜ୍ୟ ପିଲାଙ୍କ ରେଜଲ୍ଟ ବାହାରିପାରେ। ଏଇଟା ବି କୌଣସି କନଫର୍ମ ଡେଟ୍ ଆସିନି। ଡେଟ୍ 28ରେ ଜଣାପଡ଼ିବ, ଯେମିତି ମୁଁ କହିଛି। ତାପରେ ଯାଇକି କଳା ଓ ଧନ୍ଦାମୂଳକ ପିଲାଙ୍କର ଯେଉଁ ପରୀକ୍ଷା ଫଳ, +2 ପିଲାଙ୍କ ପରୀକ୍ଷା ଫଳ କେବେ ବାହାରିବ, ତାର ଡେଟ୍ ଆନାଉନ୍ସମେଣ୍ଟ ହେବ। କିନ୍ତୁ ସେମିତି ବି ଦୃଷ୍ଟିରୁ ଜଣାପଡ଼ୁଛି, ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ ଓ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଯେମିତିକି ଆମର ବିଜ୍ଞାନ ଓ ବାଣିଜ୍ୟ ପିଲାଙ୍କର ପରୀକ୍ଷା ଫଳ 30 କିମ୍ବା 31 ବାହାରେ ବୋଲି ଜଣାପଡ଼ୁଛି, ସେମିତି ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପିଲାଙ୍କ, +2 ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ଅପଡେଟ୍ ଆସୁଛି। ଯାହାକି ଏଇଟା କୌଣସି କନଫର୍ମ ଡେଟ୍ ନୁହଁ, ମୁଁ ବାର ବାର ଏଇ କଥା ଜଣାଉଛି, ନହେଲେ ଆପଣ ପରେ କହିବେ, ଭାଇ, ଗୋଟେ ଡେଟ୍ କ'ଣ ଆପଣ କହୁଛନ୍ତି? ଯାହାକି ଅପଡେଟ୍ ଆସୁଛି, ନ୍ୟୁଜ୍ ଏବଂ ଆର୍ଟିକାଲ ଅଲରେଡ଼ି ଏ ବିଷୟରେ ସବୁ ଅପଡେଟ୍ ଆସି ସାରିଲାଣି, ଯେମିତିକି ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖାଉଛି। ତ ପୁରା 28ରେ, ଯାହାକି ଏଇ ମେ 28 ତାରିଖ ଦିନ ପୁରା କନଫର୍ମ ଜଣାପଡ଼ିଯିବ, ଯାହାକି କେଉଁ ଡେଟ୍ରେ ବାହାରିବାକୁ ଯାଉଛି +2 ପିଲାଙ୍କ ରେଜଲ୍ଟ।